ଏକ୍ଜାମକୁ ଆଉ 22ରୁ 23 ଦିନ ରହିଲା ଆଉ ନଭେମ୍ବର ମାସରେ ଅଛି ମାତ୍ର ଲାଷ୍ଟ 7 ଦିନ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ OTET paper 2 ପାଇଁ ପ୍ରିପେୟାର ହେଉଛି। ସାଇନ୍ସ ବ୍ୟାକଗ୍ରାଉଣ୍ଡ ମୋର ଆଉ ଏପର୍ଯ୍ୟନ୍ତ ମୁଁ ମୋର କୌଣସି ବି ରିଭିଜନ୍ ଷ୍ଟାର୍ଟ କରିନାହିଁ। ନୋଟ୍ସ ମୋର ସବୁ କମ୍ପ୍ଲିଟ୍ ଅଛି। ଆପଣମାନେ ଚାହିଁଲେ ପେଡ଼୍ ନୋଟ୍ ମୋ ପାଖରୁ ନେଇପାରିବେ। ତ ପ୍ରଥମେ ମୁଁ ନିଜକୁ କନସିଷ୍ଟେଣ୍ଟ ରଖିବା ପାଇଁ ଯେଉଁ ନଭେମ୍ବର ମାସରେ ଲାଷ୍ଟ 7 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, ଆଜି ହେଉଛି ମଣ୍ଡେ। ଆଉ ଆଜି ମୁଁ କ'ଣ କ'ଣ ପଢ଼ିଛି, ଚାଲନ୍ତୁ ଦେଖିବା। ଯେମିତିକି ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନେ ଜାଣିଥିବେ, OTET qualify କରିବାର ସବୁଠୁ ବ୍ରହ୍ମାସ୍ତ୍ର ହେଉଛି ପେଡ଼ାଗୋଜି ଆଉ ମ୍ୟାଥ୍। ତ ମୋତେ ଯେହେତୁ ମ୍ୟାଥ୍ ଆଗକୁ KVS exam ଆସୁଛି, ଭାବୁଛି ସେଥିରେ ମଧ୍ୟ ମୁଁ ଆପ୍ଲାଏ କରିବି, ସେଥିପାଇଁ ମ୍ୟାଥ୍ ସେଥିରେ ମଧ୍ୟ ଆସିବ। ତେଣୁ ଏବେ ମୁଁ ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମ୍ୟାଥ୍ରେ ମଧ୍ୟ ମୁଁ କିଛି ଲିମିଟେଡ଼୍ ଚାପ୍ଟର ଚୁଜ୍ କରିଛି, ଯାହାକୁ ଏବେ ମୁଁ ପ୍ରାକ୍ଟିସ୍ କରିବି। ଆଉ ତା ସହିତ ମୁଁ LTR prelim ପାଇଁ ଯେଉଁ ମ୍ୟାଥ୍ର ନୋଟ୍ସ ସବୁ ବନେଇଥିଲି, ସେସବୁ ମଧ୍ୟ ମୁଁ ଏବେ ପୁଣି ଆଉ ଥରେ କାଢ଼ିଛି ଆଉ ତାକୁ ମଧ୍ୟ ମୁଁ ରିଭିଜନ୍ କରିବି। ଏସବୁ ସରିଲା ପରେ ମୁଁ ପେଡ଼ାଗୋଜିକୁ ବାରମ୍ବାର ପ୍ରାକ୍ଟିସ୍ କରିବି ଆଉ ସେସବୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଏଇଟା ହେଉଛି ମୋର ଲାଷ୍ଟ ଥରର OTET question. ମୁଁ ତାକୁ ଦେଖୁଥିଲି ଆଉ ଦେଖୁଥିଲି ଯେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି। ଆଉ ପ୍ରଥମେ ମୁଁ ଆଇଡେଣ୍ଟିଫାଇ କଲି ଯେ ମୁଁ କ'ଣ କ'ଣ ପଢ଼ିବା ଦରକାର ଆଉ ତାକୁ ମଧ୍ୟ ମୁଁ ଲିଷ୍ଟ ଆଉଟ୍ କରିଛି। ଯେମିତିକି ନମ୍ବର ସିଷ୍ଟମ୍, ତାର ଯେଉଁ ନେଚର୍ସ ରହିଛି, ତାର ଯେଉଁ ଫିଚର୍ସ ରହିଛି, ସେସବୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ mixture alligation, algebra, surds, indices, percentage, average, ratio, proportion, profit and loss, boat, stream, work, time, ଏସବୁ, ପାଇପ୍ ସିଷ୍ଟମ୍, ଏସବୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଆଉ ତାପରେ ଯଦି ମୋତେ ଟାଇମ୍ ମିଳିବ, ମୁଁ ଜୋମେଟ୍ରି ଆଉ ମେନ୍ସୁରେସନ୍ ମଧ୍ୟ ପ୍ରାକ୍ଟିସ୍ କରିବି। ଆଗକୁ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର।